ନାଁ କଣ କହିଲୁ?
ତା ନାଁ
କଣ?
ଖାଲି ମା।
ଖାଲି ତାର କିଛି ନାହିଁ?
ଜମା ନାହିଁ। କିଛି ନାହିଁ।
ତାହେଲେ ମୁଁ ଡାକିବି କହୁଛୁ?
ଡାକନ୍ତୁ।
ହଉ, ତୁ ତାହେଲେ ଠିଆ ହଉ, ମୁଁ ଡାକୁଛି। ହଇଲୋ ଏ ଖାଲିମା, ଆରେ କଣ ଦଉଛୁ?
ଓ ସାନ୍ତେ।
ହଁ।
କଣ ଆପଣଙ୍କ ଭାରି ଯାହା ହେଲା ଭଳିଆ କୁହନ୍ତି ଆଉ କଣ?
ଆରେ ତୁ ତ କହିଲୁ ଡାକେ, ମୁଁ ଡାକିଲି।
ଟିକେ ସମ୍ମାନ ଦେଇକି ଡାକିବେ ନା ଆଉ।
ଆଉ କେମିତି ସମାନ ଦେବି? ମୁଁ ଡାକିଲି ହଇଲୋ ଏ ଖାଲି ମା, ଟିକେ ଆସେ।
ଏମିତି କହିଲେ ହଇଲ ତ କହିଲ ଆଉ।
ଏ ପୁଅ, ଏ ତୁ ଆମ ପାଇଁ ରାଗ କରିବା ଦରକାର ନାହିଁ।
ଆଜ୍ଞା।
ତୋ ମାଲକୁ ତୁ ଡାକେ।
ମୋ ମାଲ ତାହେଲେ ମୁଁ ଡାକିବି?
ହଁ, ତୁ ଡାକେ।
ବେଗେ ଡାକି ଦଉଛି।
ହଁ।
କାହିଁକି ନା ରାତି ପାଇଲେ ଆମେ କରିବୁ ମାଗୁଣି।
ହଁ।
ତାର ସରିଯାଇଛି ପଇସା ପତ୍ର।
ହଁ, ହଉ, ବେଗିଟା ପାଣି ତୋଳା ହବ।
ହଇଲୋ ଖାଲି ମା, ଏ ଖାଲି ମା, କୁମ୍ଭାରୀ ଗ୍ରାମକୁ ଚାଲିଆ।
ଆସଇ ଗୋ ହରି ଜନର ମଣି ଶୁଣି। ତୁଛା ଡକରା ପଡ଼ିଛି, ତୁଛା ଡକରା ପଡ଼ିଛି, କେଜାଣି ଗୋ ହରି ଜନର। କାନ୍ତ ମୋର ଅଗୁଣର ହେ ଅଗୁଣର, କି ଯୋଗେ ଧରିଲି କରମୁ, କି ଯୋଗେ ଧରିଲି। କାନ୍ଦି କାନ୍ଦି ଦିନ ସରି, କାନ୍ଦି କାନ୍ଦି ଦିନ ସରି ଗଲାଣି ଗୋ ହରି ଜନର। ଗଲା ପିନ୍ଧିବା ବସନ, ଖାଇବାକୁ ନାହିଁ ଅନ୍ନ ହେ, ଖାଇବାକୁ ନାହିଁ। ହେଲି ନିମାନ ହୋଇ, ହେଲି ନିମାନ ହୋଇ ଘରଣୀ ଗୋ ହରି ଜନ। ସାନ୍ତେ, ସାନ୍ତେ ମା।
ହଁ।
ଏଠି ଆପଣଙ୍କୁ ମୁଁ ଟିକେ କରୁଛି।
ଆଚ୍ଛା, କଣ କରୁଛୁ?
ନମସ୍କାର କରୁଛି।
ଓ, ନମସ୍କାର କରୁଛୁ, ସେ କଥା କହିଲେ କହିଲା କରୁଛି। ହଉ। ହେଲେ ଝିଅ, ଆମ ସନାର ବୋ ପିଲା ତୁଟି।
ଆଜ୍ଞା ସାନ୍ତେ, କଣ ଜାଣିପାରୁନାହାନ୍ତି ମୋ ବେଶଭୂଷାକୁ?
ଆରେ ତୋ ଚେଞ୍ଜ, ରୂପ ବେଶ ସବୁ ଚେଞ୍ଜ ହେଇଛି।
ମୁଁ ଟିକେ ପଳେଇଥିଲି କୁମ୍ଭାରୀ।
ହଁ।
ସୁରଥ, ତାଙ୍କର ସହିତ ଟିକେ ଫିଲ୍ମ ଦେଖିବାକୁ ପଳେଇଥିଲି।
ହଁ, ସୁରତ ତଳେ ସାଥିରେ ମୁଁ ସକାଳେ ଯାଉଥିଲି, ଦେଖିଥିଲି।
ହଁ, ଆପଣ ଜାଣିଛନ୍ତି ତ।
ଆଚ୍ଛା। ହେଲେ ଝିଅ।
ଆଜ୍ଞା ସାନ୍ତେ।
ବର୍ତ୍ତମାନ ଗାଁକୁ ଦଣ୍ଡ ଠାକୁର ବିଜେ କରିବେ। ରାସ୍ତାଘାଟ ସଫା ହବ।
ଆଜ୍ଞା।
ତୁ ଟିକେ କରିଦଉନୁ।
ମୁଁ କରିବିନି ଆଜ୍ଞା।
ଆଉ କିଏ କରିବ?
ହେ ବାଡ଼ି ପଡା ହେଇଛି ବୋଲି ମୁଁ ଶୁଣୁଥିଲି ତ।
କିଏ ତୋ ସନ୍ଧ୍ୟା ତ?
ଆଜ୍ଞା ଆଜ୍ଞା।
ଆଲୋ, ସେ ସକାଳୁ ଆସିକି ଖୋଜି ଖୋଜି ମଦ ଭାଟି ଆଡେ ଯାଇଛି।
ସାନ୍ତେ।
ହଁ।
ଜୋରିଆ ନେଇ ଯାଇଛି ବାଡ଼ିଖିଆ ନା?
ହଁ, ପିଇକି ଟଳ ଟଳ ହଉଥିଲା ଆଉ।
ତାହେଲେ ମୁଁ ଖୋଜିବାକୁ ଟିକେ ଯିବି ଭାରି।
ଟିକେ ଖୋଜିକି ଖୋଜିଲୁ।
ହଉ, ମୁଁ ଟିକେ ଖୋଜି ଦଉଛି।
ହଁ।
ସାନ୍ତେ, ମୁଁ ଧଇଁ ସଇଁ ହେଇଗଲି।
ହଁ। ଆଲୋ, ସେ ଏତିକି ବାଟରେ ଧରି ହେଇଗଲୁ?
ଅଳ୍ପ କିଛି ଟାଇମ ନାହିଁ ତ।
କୋଉଠି କୋଉଠି ପାଇଲୁ?
ଗଲି କୁମାରୀ ଛକ, ତାପରେ ପଳେଇଲି
ଆଚ୍ଛା, ଆଉ ତାହେଲେ ଘରକୁ ପଳେଇଲା କି? ଆଉ ଟିକେ ଦେଖିଲୁ, ଘରକୁ ଗଲୁ।
ଘର ଭିତରକୁ ପଳେଇ ଦେଖି ଚେକ୍ କରିଦଉଛି। ହଉ, ଟିକେ ଦେଖି ଦଉଛି।
ହଁ।
ସାନ୍ତେ, ମୁଁ ଯେତେବେଳେ ଗଲି ସୁରଥ ସ୍ୱାଇଁ ହାତରେ ବୁଲିବା ପାଇଁ, ମୋ ଘରେ ଏଠିକି ବଡ଼ ତାଲାଟେ ପକେଇଥିଲି, ପକେଇକି ଏଠିକି ବଡ଼ ତାଲା।
ହଁ। ହଁ। ଆଚ୍ଛା, ଘରେ ତାଲା ପକେଇ ଯାଇଥିଲୁ, ଏବେ କଣ ହେଇଛି?
ସାନ୍ତେ, କୋଉ ବାଡ଼ି ଖିଆର ଏଡ଼ିକି ବଡ଼ ଚାବି ସେ ଖୋଲିକି ତାକୁ ଭାଙ୍ଗିକି ପଶି ଯାଇଛି ଭିତରେ।
ହଁ, ତୋ ଘର ତାଲା ଭାଙ୍ଗିକି ଘରେ ଭିତରେ ପଶିଯାଇଛି।
ଭିତର ପଟୁ କବାଟ ଦିଆ ହେଇଯାଇଛି।
ଡାକିଲେ ପିଟଉନି?
ଡାକି ଦଉଛି ଟିକେ, ମୁଁ ଡାକିନି ଭୟରେ।
ଟିକେ ଡାକିଲେ ଡାକିଲୁ।
ହଁ, ଏଠି ମୋ ଘର ଭିତରେ କେସ୍ ଅଛ, କବାଟ ଖୋଲ। ମୋ ଘର ଭିତରେ କେସ୍ ଅଛ, କବାଟ ଖୋଲ। ସାନ୍ତେ, ଖୋଲୁନାହାନ୍ତି।
ହଁ, ଯେ କିଏ ଖୋଲିଲା? କିଏ ଖୋଲିନାହାନ୍ତି?
ନାଇଁ।
ଟିକେ ଗୀତରେ ଡାକୁନୁ, କାଳେ ସୁପିଟି ଦବ।
ଗେଲେଇକି ହେଇଠି ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ହଁ।
ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ଆଉ ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ଆଉ ତମେ ଯଦି ମୋର ବୁଢାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ସାନ୍ତେ, ଆଉ ହବନି, ଡେରି ହେଇଯାଉଛି।
ହଁ, ଖୋଲିଲାନି।
ଆମେ ଗଲେ ପୁଣି ପାଣି ତୋଳିବାକୁ ଯିବୁ, ମାଗୁଣି କାମ ଅଛି, କେତେ କାମ।
ହଁ, ତମର କେତେଟା ସୁଝିଲ ମା?
ଆମର 2:40ରେ ସୁଝିଛି ଆଜି।
ସୁଝିଛି?
ଆଜ୍ଞା, କବାଟ ଖୋଲୁନି, ଭାଙ୍ଗି ଦଉଛି।
ତାହେଲେ କବାଟ ଖୋଲୁନୁ। ହଁ, ଭାଙ୍ଗ ଭାଙ୍ଗ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଭାଙ୍ଗିଲି।
ଆରେ ସନା, କଣ ହେଲା କିରେ?
ଆଜ୍ଞା। ସାନ୍ତେ,
ହଁ,
ବଡ଼ କୁମ୍ଭାରୀ ଚିହ୍ନିଛନ୍ତି?
କିଏ କହିଲୁ?
ଯୋଉ ପରିବା ଦୋକାନ ଦେଇଛନ୍ତି କୁମ୍ଭାରୀ ଛକରେ,
ହଁ, ଭାଇନା ଭାଇନା। ହଁ।
ଭାଇନା, ସେ ଜାଣିଛନ୍ତି ଗୋରୁ ବେପାରୀ।
ହଁ।
ସେ ଯୋଡ଼େ ପଣ୍ଡା କିଣିଛନ୍ତି, ଗୋଟେ ମାଇକି ଗୋଟେ ଅଣ୍ଡିରା।
ଆଚ୍ଛା।
ତାଙ୍କ ସାନ ଭାଇ ନେଇକି ଯାଇଛନ୍ତି ହଳ କରି, ଯେ ସିଏ ଟିକେ ପକେଇ ଦେଇକି ଡୋକମ ଯାଇଛନ୍ତି।
ଓହୋ। ହଁ।
ଗୋଟେ ପୁଣ୍ଡା ଇଆଡ଼େ ଇଆଡ଼େ, ଆଉ ସିଏ ତ ବାଡ଼େଇ ବାଡ଼େଇ ଖାଲି ସେଇ ସାଉଣ୍ଡ ଗୁରା ବାହାରୁଛି।
ଆଜ୍ଞା। ଓହୋ। ହଁ।
ଏଠି ସାନ୍ତେ, ସାନ୍ତେ, ଏ ବାଡ଼ିଘାଟା କିଏ ବା ଖାଲି ପଛପଟେ ସଲ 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 ହଉଛି?
ହଁ। ହଁ। ଆଲୋ ଝିଅ,
ଟିକେ ପଚାରିଲେ ତା ନାଁ ଗାଁ ଠିକଣା ଟିକେ ପଚାରିଲେ ସାନ୍ତେ।
ଆରେ ପୁଅ ସନା, ତା ଘରେ ତୁ ପଇଛୁ, ତୋ ନାଁ କଣ ପଚାରିଲାଣି?
ଆଜ୍ଞା ଆଜ୍ଞା।
ତୋ ନାଁଟା କହିଦେଲୁ।
ମୋ ନାଁ ସନିଆ ହାଡ଼ି।
ତା ନାଁ ସନିଆ ହାଡ଼ି।
ଆଜ୍ଞା।
ତୋ ଗାଁ?
ଗାଁ ହେଲା କାଉଁରୀପଟଣା ସାହି।
କାଉଁରୀପଟଣା। ଶ୍ୱଶୁର ଘର?
ଶ୍ୱଶୁର ଘର ହେଲା ପାନନଗର।
ପାନନଗର। ଶ୍ୱଶୁରଙ୍କ ନାଁ
ଶ୍ୱଶୁରଙ୍କ ନାଁ ଜାଣିଛନ୍ତି?
କଣ କହିଲ?
ଏଇ ଡୋଲି ଗାଡି ଚଲାଉନଥିଲା ନୋଳି ଡ୍ରାଇଭର, ଏଇ କୁଳମଣି ବେହୁରା।
ହଁ। ଆଚ୍ଛା। ଓହୋ।
ସାନ୍ତେ, ସୁଖା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଉଠେଇ ଆଣିଲି ତତେ।
ହଁ।
ଠାକରା ଗାଲରେ ମାଉଁସ ଲାଗିନି, ଜବାବ ଦଉଛୁ ମତେ। ସାନ୍ତେ ମଲା ଦେଖଲ। ଏ ସାନ୍ତେ, ମୋରି ମିଶିନିଟା ମୁଁ ପାଇଗଲି।
ହଁ। ତୋରି ମେସିନ୍ ତ?
ହଁ ସାନ୍ତେ।
ଟିକେ ଦେଖିଲୁ, ଦେଖିଲୁ।
ସାନ୍ତେ, ଟିକେ ଦେଖି ଦଉଛି।
ଦେଖିଦେ, ଦେଖିଦେ। ଆରେ ସୋନା, ଆରେ କମ ଦଉଛୁ।
ସାନ୍ତେ।
ହଁ।
6 ମାସ ହେଲା ଦେଖିନଥିଲି ତ।
ହଁ।
କଣ୍ଟ୍ରୋଲ ବାହାରକୁ ପଳେଇଲା ଆଉ।
ହଁ।
ଆଜ୍ଞା।
ସାନ୍ତେ, ବାଡ଼ିକା କେତେ ପିଇছে ଖାଲି ଗନ୍ଧ ହଉଛି ପାଟି।
ହଁ, ସକାଳ ତ ଆସିଲା ବେଳକୁ ପିଉଛି ଆଉ।
ପୁରା ପିଇଛି ମଦ ବାଡ଼ିକା, କିନ୍ତୁ ହଉଛି ହଇଏ ସାନ୍ତେ।
ହଁ।
ଇଏ ତ କଲିକତା ଗଲା ପୂର୍ବରୁ କାଉଁରିଆ ପାଟଣା ସାହି ତପନ ପାନ ମୋଟା ଦେଖାଯାଉଥିଲା, ଏବେ କଣ ପୁରା କଙ୍କଡା ବିଛା ହେଇଯାଇଛି।
ହଁ ହଁ ମୋଟା ମୋଟା ବା। ଏ ଦୁର୍ବଳରୁ ପେଲି ହଉଛି ଆଉ।
ଦୁର୍ବଳରୁ। ବାଡ଼ିଖିଆ 6 ମାସ ହେଲା ମତେ ଆଠଣିଟେ ଦେଇନି।
ଆରେ ସନା।
ସାନ୍ତେ।
ତୁ ତ କଲିକତା ଗଲୁ, ତାକୁ ଟଙ୍କାଟା କାହିଁ ଦେଇନୁ?
ସାନ୍ତେ।
ହଁ।
ଡେଲି ପ୍ରତି ମାସରେ 15,000।
ଖାଲି ଝିଅ, ସେ ତ କହୁଛି ପଠେଇଛି ବୋଲି।
ବାଡ଼ିଖିଆ ଭାରି ମିଛ କହୁଛି। ମୁଁ ଆଉ ଆପଣଙ୍କୁ ସତ କଥା କହିବି ସାନ୍ତେ, ଆଉ ଗୋଟେ କଥା କରିବାକୁ ଭୁଲି ଯାଇଛି।
କଣ କହିବୁ?
ଗୋଟେ କଥା କରିବାକୁ ଭୁଲି ଯାଇଛି।
କରିନୁ?
ନାଇଁ।
କରିପକା।
ସେଇଠି ମୁଁ ତମକୁ ଟିକେ କରୁଛି।
ହଁ।
କରିବୁ?
କରିପକା, କରିପକା।
ସାନ୍ତେ।
ହଁ।
ଦେଇଛି।
ହଁ।
ଏକାବେଳେ ତା ବୋପା ଜନ୍ମ କଲା କଥା ମନେ ପଡିଯିବ।
ହଁ।
ସାନ୍ତେ, ପଛୁଆ ମାଡ଼।
ଆଉ?
କାଟିଲା ସତରେ।
ଆଉ ତୁ ଆଗ ସୋଦାସୋଦି କରିବୁ, ପଛରେ ମୁଣ୍ଡିଆ ମାରିବୁ, ସେ ବାଡ଼େଇବନି?
ମୁଁ ଛାଡ଼ିବି?
ଆଉ?
ବାଡ଼ିଖିଆ ମତେ ଦେଇନି ଟଙ୍କାଟେ।
ହଁ।
ଏଇଠି ଡାକିଲ କି ଆଉ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି। ହେଇଠି ତମେ ସିନା ରାଗୁଛ, ଆଉ ଫେରିଛି ମୁଁ ଏକା ଏକା। ଡାକିଲ।
ସୁନା, ଆଉ ପୁରା ଷ୍ଟିଲ ବଡି, ଆଉ ଯେତେ ପାହାଡ଼ ପାଦରେ ସେମିତି ଠିଆ ହଉଛି ଆଉ।
ଭାରି ଷ୍ଟ୍ରଙ୍ଗ ଅଛି।
ହଁ, ଫଟେଇବ ମାନେ।
ସାନ୍ତେ।
ହଁ।
ମୁଁ 6 ମାସ ହେଲା କେମିତି ଚଳିଲି ଆପଣ ଜାଣିଛନ୍ତି?
ହଁ ଝିଅ, କେମିତି ଚଳୁଥିଲୁ କହିଲୁ?
କହୁଛି ତାହେଲେ ଶୁଣନ୍ତୁ। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ରହିଯା ସାନ୍ତେ, ତାପରେ କଣ ଜାଣିଛନ୍ତି?
କଣ ହେଇଛି?
ଆଉ ବୁଲି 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 କରୁଥିଲି ବାଳ ବେପାର, ବୁଲି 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 କରୁଥିଲି ବାଳ।
ଆରେ ଝିଅ, ତମ ବେପାର ଛାଡିକି ବାଳ ବେପାର କଲୁଣି?
ସାନ୍ତେ। କଣ କରିବି ଆଜ୍ଞା?
ଆଉ ପେଟ ପୋଷିବା କେମିତି କଣ କରିବୁ?
ପେଟ ପୋଷିବା ପାଇଁ ଆଉ କଣ କରିବି ଆଜ୍ଞା?
ଆରେ ସନା, ତାକୁ ତ ଛାଡିଗଲୁ, ପଇସା ପତ୍ର ଦେଲୁନି, ସେ ବର୍ତ୍ତମାନ ତମ ଧନ୍ଦା ଛାଡି ବାଳ ବେପାର କଲାଣି।
ଏ ବାଡ଼ିଖାରେ
ସେଇ ଯୋଗୁ ତ କାଲି ଚିନ୍ତା ପୁଅ ଆସିଲାନି।
ହଁ।
ତା ଦୋକାନ ବନ୍ଦ କଲା।
ହଁ।
ତାପରେ ମାନସ, ସିଏ କାଲି ବି ଆସିନଥିଲା।
ହଁ। ଆଚ୍ଛା।
ଚିନ୍ତା ଖାଲି ଜଲା ଭାଟିକି ଦୌଡ଼ିଲା।
ହଁ।
ଆଉ ହେଇ ଯୋଗୁ ଇଏ ବାଳ ବେପାର କଲା ତାଙ୍କର ନେଇକି ଆଉ।
ସାନ୍ତେ।
ହଁ।
ଆଉ ଗୋଟେ କଥା ଜାଣିଛନ୍ତି?
କଣଟେ କହିଲୁ?
ବାଡ଼ିଖିଆ 6 ମାସ ହେଲା ଗୋଟେ ଫୋନ କଲାନି କି ଚିଠିଟେ ବି ଦେଲାନି।
ଆରେ।
ସାନ୍ତେ।
ମୁଁ ଗୋଟେ ଚିଠି ଦେଇଛି।
ଯାହା ତୋ ନିଜର ବାଇବ, ତୁ ଆଉ ଚିଠି ଦେଲୁନି?
ସାନ୍ତେ।
ହଁ।
ମୁଁ ତ ଡେଲି କଥା ହଉଥିଲି ଫୋନରେ, ଆଉ କଣ ଦେଇଥାନ୍ତି ଚିଠି।
ଆଉ ଚିଠି ଗୋଟେ ଫୋନ କଥା ଲାଭ କଣ?
ମୁଁ ଚିଠି ଦେଇଥିଲି ସାନ୍ତେ।
ଓହୋ, ତୁ ଦେଇଥିଲୁ?
ଆଜ୍ଞା।
କଣ ଲେଖିଥିଲୁ ସେଥିରେ?
କଣ ଲେଖିଥିଲି କହିବି? ଆଉ ମାନନୀୟ ଖାଲି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ସୁନା ଖୋଳା ଛାଡ଼ିଲ, ସ୍ୱରଣରେ ରହିଲ, ମୋଟା ବୁଲେଟକୁ ଘର ଛାଡ଼ିଗଲ। ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ କଣ ହବ ଏଇଠି? ଆଉ ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସନା, ଯାହା ହେଲାଣି ତାକୁ ମଙ୍ଗେଇକି ନେଇକି ଯା ହାରି, ନହେଲେ ତ ଗୋହି ଖୋଳିବ ଆଉ ରଖିବନି।
ନାଇଁ ସାନ୍ତେ।
ହଁ।
ମଙ୍ଗେଇ ଦେବି ତାହେଲେ କହୁଛନ୍ତି?
ହଁ।
ମୁଁ ଯିବିନି।
କାହିଁକି ଯିବୁନି?
ଆପଣ ଗୋଟେ କଣ୍ଡିସନ କରନ୍ତୁ, ତାପରେ ମୁଁ ଯିବି।
ଆରେ ତୁ ମୋ ସାଥିରେ କଣ୍ଡିସନ, ତା ସାଥିରେ କଣ୍ଡିସନ କଲୁ।
କଣ୍ଡିସନ ଆପଣ ରହିବେ ସାକ୍ଷୀ।
ମୁଁ ତାହେଲେ କହିବି।
ଆଜ୍ଞା।
ହଉ।
ସିଏ ଠାକୁରଙ୍କୁ ଅନେଇ କହୁଛେ ମଦ ଛାଡ଼ିଦବ, ତାହେଲେ ମୁଁ ତା ସହିତ
ଆରେ ସନା।
ସାନ୍ତେ।
ସେ ତୋ ସାଥିରେ ଯିବାକୁ ରାଜି ଅଛି।
ଆଜ୍ଞା।
ତୁ ଠାକୁରଙ୍କୁ ନେଇ କହ ମଦ ଛାଡ଼ିଦବୁ ଯଦି, ତାହେଲେ ସେ ତୋ ସାଥିରେ ଯିବ।
ମୁଁ ଟିକେ ଚାର୍ଜ କରିଦେବି ତାହେଲେ।
ଆହୁରି ପିଇବୁ?
ପଳିଛି ତ।
ହଉ, ଶେଷ କରିଦେ, ଶେଷ କରିଦେ।
ସାନ୍ତେ, ବାଡ଼ିଖିଆକୁ ଏଇନୁ କହିଲି ମତେ।
ହେଲେ ଝିଅ ପଇସା ଦେଇ କିଣିଥିଲା, କାହିଁ ଫୋପାଡ଼ିବ? ପିଇଦେଲା ଆଉ ପିଇବନି କହିଲା ପରା। ହଉ, ତୁ କହ, ଠାକୁରଙ୍କୁ ନେଇ କହ।
ନେଇ କହ ସାନ୍ତଙ୍କ ଆଗରେ।
ସାନ୍ତେ କହିବି?
ହଁ, କହ।
ଠାକୁରଙ୍କ ନେଇ କହୁଛି, ରାତି 2ଟାରୁ ସବୁଦିନ ପିଇବି।
ଆରେ ପୁଅ ସନା, ଏ ସନା, ତୋର ପାଣି ତୋଳା ଟାଇମ ହେଲା ରାତି 2ଟା?
2:40 ଯେ, ଆଜି 2ଟାରୁ ପଳେଇବୁ।
ଆଜି?
ସାନ୍ତେ, ଆଜି ନୁହଁ କି?
ହଁ।
ହରି।
ହଁ।
ହରି ତ ଆସିନି।
ହଁ।
ସୂର୍ୟା ଯୋଉ ଟଲି, ଦେପେଇ, ଏମାନେ ସବୁ ଆଜି ପଇତା ପାଇବେ।
ହଁ। ହଁ। ଆଜି ପଇତା ପକେଇବେ?
ପୋଖରୀଠୁ ପଇତା ଦେଇଦେବି।
ଆଚ୍ଛା, ତୁ ପାଟ ଦଣ୍ଡ ହବୁ ଆଉ।
ହଁ, ଆଜ୍ଞା, ମୁଁ ପାଟ ଭଗତା।
ପାଟ ଭଗତା, ଆଚ୍ଛା।
କୋଠ ଦଣ୍ଡ ଅଛନ୍ତି ଆମ ଯୋଉ
ହଉ, ତାକୁ ମଙ୍ଗେଇକି ତୁ ଯାହାରି ଦାଣ୍ଡ ଘାଟ ସଫା କରେ।
ହଁ।
ଠାକୁର ବର୍ତ୍ତମାନ ବିଜେ କରିବେ।
ମୁଁ ଟିକେ ଢୋଲଟା ଆଣେ ହେରି।
ହଁ, ଆଣିକି ଆସୁନୁ। ବିଶେଷ ଘୋଷଣା, ଏଇ ହାଡ଼ିଆ ହାଡ଼ିଆଣୀଙ୍କ ରୋଲରେ ମୁଗ୍ଧ ହୋଇ ଚିକୁନୁ ପୁଷ୍ଟି 20 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ଦଣ୍ଡ ଠାକୁର ମଙ୍ଗଳ ବିଧାୟକ କରନ୍ତୁ। ଜୟ କଳା।
ସାନ୍ତେ।
ହଁ।
ଡେଙ୍ଗୁରା ଦେଇ ଦଉଛି।
ଡେଙ୍ଗୁରା ଦେ ଦେ।
ଖାଲି ହେନ୍ତେ ଦେଇଦବା।
ଆଉ ମାଲ ମିଳିବ ତ।
ମାଲଟା ଦେଲେ ସିନା।
ଭାଇନା ପରା ବଇଛନ୍ତି ଆଗରେ।
ଆଗ ଆଣେ, ନହେଲେ ଦେଇପାରିବେନି।
ଭାଇନା ବଇଛନ୍ତି, ଦେବେ।
ନାଇଁ, ପଛରେ ହବନି।
ଆରେ ଦେବେ।
ଭାଇନା ଦେବେନି। ଆପଣ ଟିକେ କହିବେ, ଦେଇଦେବେ।
ଆଉ ଭାଇନା, ତାଙ୍କୁ କଣ ଦେଇଦେଲ, ସେ ଡେଙ୍ଗୁରା ଦବାକୁ ଯିବ।
ହବନି। ନହେଲେ ଫାଟିଯିବ।
ଦେବେ ଦେବେ।
ନାଇଁ, ଦିଅ। ଆଣେ। ଡେରି ହେଲା, ଆଣେ। ଶୁଣ ଶୁଣ ଶୁଣ, ପ୍ରଭୁ ନୀଳକଣ୍ଠେଶ୍ୱର ଆଜି ବଡ଼ କୁମାରୀ ଗ୍ରାମରେ ବିରାଜମାନ କରିଛନ୍ତି। ତେଣୁ ରାସ୍ତା ଆମେ ସଫା କରିଦଉଛୁ। ରାତି 2:40ରେ ପାଣି ତୋଳା ଆରମ୍ଭ ହେବ। ଆଣେ, ଆଣିନୁ।
ତମେ ସଫା କର, ସେ ଜାଣିବେ ତ ଆଉ।
ହଉ।
ହଁ, ସଫା କର।
କର।
ଆସରେ ପିଲାକେ ଗୋଳି ନବ ଗୋଳି। ଆସରେ ପିଲାକେ ଗୋଳି ନବ ଗୋଳି।
ଆସରେ ପିଲେ, କେ କୋଳି ନେବ?
ହ୍ୟାଲୋ ଝିଅ।
ମଉସା।
କୋଳି ଆଣିକି ଆସିଛ?
ହଁ ମଉସା, କୋଳି।
ତମେ ଦି ଜଣ କୋଉଠୁ ଆସିଛ?
ଆମେ ବୃନ୍ଦାବନରୁ ଆସିଛୁ।
ବୃନ୍ଦାବନ ତମେ ଆସିଛ କୋଳି ବିକିବାକୁ?
ହଁ ମଉସା।
କି କି କୋଳି ଆଣିଛ କହିଲ?
ବରକୋଳି, ନରକୋଳି, ଭଞ୍ଜକୋଳି, କେତେ କୋଳି ଆଣିଛୁ।
କୋଳି ତାହେଲେ ଆଣିଛ, ତାହେଲେ ବଡ କୁମାରୀ ବିକ୍ରି କର, ଭଲ ବେପାର ହବ।
ହଁ।
ହଁ।
ନାରେ ନା ନାରେ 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 ନା ନାରେ। ନାରେ ନା ନାରେ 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 ନା ନାରେ।
କୋଳି ବେତୁଲିକୁ ମୋ କାଖରେ ନେଇ ହେ ଆସିଛି ଧାଇଁ। ପିତା ମାତାଙ୍କର ମୁଁ ଗୋଟିଏ ଝିଅ। ପ୍ରାଣରୁ ବଳି ମୋତେ କରନ୍ତି ସ୍ନେହ ହେ, ମୁଁ ଅବିବାହି। କୋଳି ବିକିବା ପାଇଁ ଆସିଛି ଧାଇଁ ହେ, ମୁଁ ଅବିବାହି।
ପସରାରୁ ବସନ ପକାଅ ପେଡ଼ି। ମନ ମାନିଲେ ସିନା କୋଳି କିଣିବି ଲୋ ଶବରୀ ଝିଆ। କୋଳିର ମୂଲ୍ୟ କେତେ ନେବୁ ତୁ କୁହଲୋ ଶବରୀ ଝିଆ।
ଭଇଁଚ କୋଳି ଆଉ ଲେଖନ କୋଳି। ନହର କୋଳି ବନୁ ଆଣିଛି ତୋଳି ହେ, ଏବେ ତ କୋଳି। ଖାଇଲେ ତୁମ ମନ ଯିବ ବଦଳି ହେ, ଏବେ ତ କୋଳି।
ମିଠା କି କଷା କୋଳି ଆଗ ଚାଖିବି। ମନ ମାନିଲେ ସିନା କୋଳି କିଣିବି ଲୋ ଶବରୀ ଝିଆ। କେତେ ନେବୁ ତୋ କୋଳି ମୂଲ୍ୟଟି କୁହଲୋ ଶବରୀ ଝିଆ।
ଯିବ ବଦଳି ହେ ନାରଙ୍ଗ ଫଳ। କୋଳି ବିକ୍ରି କରିଣ ଯିବି ଚଞ୍ଚଳ ହେ ନାରଙ୍ଗ ଫଳ।
ବସିଥାଅ ଶବରୀ ଏଠାରେ ତୁହି। ଡାକିବା ପାଇଁ ଯାଉଛି ମୁହିଁ ଲୋ, ସେ ମୋରା କୋଳି କିଣିବେ ମୂଲ୍ୟ ଦେବେ ଅଧିକା ଲୋ, ସେ ମୋରା ଶାଖା।
ଏ ସମୟ ଶ୍ରୀକୃଷ୍ଣ ହେଲେ ପ୍ରବେଶ।
ଶବରୀ ଦେଖିଣତା ହେଲା ହରଷ ହେ।
ମାଗନ୍ତି କୋଳି।
ଶବରୀ କହିଣତା କରକୁ ଯୋଡ଼ି ହେ ନିଅନ୍ତୁ କୋଳି।
ନିଅଲ ଶବରୀ ଏ ଧନ ଦିଅ ପାଚିଲା କୋଳି, ତୋର ଡାକ ମୁହିଁ ଶୁଣିଲୋ ଆସିଅଛି ଦଉଡ଼ି। କୋଳି ଖାଇବି ତ ହସ୍ତରୁ ବଳିଛି ମୋ ଶରଧା, ବିନୟ ହୋଇ ନ କହୁଛି ମତେ ନ ଦିଅ ବ୍ୟଥା।
ଆହା ମରି ଯାଉଥାଇ ଗୋ ମୋର ପରାଣ ଧନ, ମୋ ହସ୍ତରୁ କୋଳି ଖାଇବ ବୋଲି କରିଛ ମନ। ନୀଚ କୁଳେ ମୋର ଜନମ, ମୁଁ ତ ଜାତି ଶବରୀ, ମୋ ହସ୍ତରୁ କୋଳି ଖାଇବ ଆହେ ମୁରଲୀଧରୀ।
ବଦନ, ସୁବର୍ଣ୍ଣରେ କୋଳି ପସରା ହୋଇଯାଇଛି ପୂର୍ଣ୍ଣ।
ହରଷ ମନରେ ଶବରୀ ଚାହିଁ ଦେଲା ପସରା, ସୁବର୍ଣ୍ଣରେ କୋଳି ପସରା ଭରି ଯାଇଛି ପରା। ଶ୍ରୀକୃଷ୍ଣଙ୍କ ପାଦେ ପଡ଼ିଣ କଲା ବହୁତ ସ୍ତୁତି, ଜୟତୁ ଜଗତ ଜୀବନ ଜୟ ଗୋପ ସମ୍ପତ୍ତି। ଉଛାର ରମଣୀ ରଙ୍କୁଣୀ ବାରେ ହୋଇଲ ଦୟା, ଦୟାନିଧି କାହୁଁ ଜାଣିବେ ଏତ ତୁମରି ମାୟା।
ପ୍ରତିନିଧି ତୁଇ ଆସିନ ଦେଇ ଯିବୁଲ କୋଳି, କହି ସଖା ସଙ୍ଗେ ଚଳିଲେ ପ୍ରଭୁ ଶିବନ ମାଳି।
ଶବରୀ ଚଳିଲା ଗୃହକୁ କୃଷ୍ଣ ନାମକୁ ଗାଇ, ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାକୁ ହମିଦ ଯେ କହଇ।
ହେଲେ ଝିଅ, କୋଳି ବିକ୍ରି ହେଲା କଣ?
ନା ମଉସା।
କିଛି ବିକ୍ରି ହେଲାନି?
ନା।
ତାହେଲେ ଭାଇନାଙ୍କର ପିଲା ପଇସା କୋଳି ଦେଇକି ଯାଉନ।
ହଉ, ଯାଉଛି।
ହଁ। ହଁ, ଚାଲ।
କଣ ଦେଲେନି?
ଦେଲେନି, ଭାଇନା ଦେଲେନି କିଛି କୋଳି ବିକା ପଇସା। ଆଉ ଭାଇନା ପଠେଇଦେବେ ଆଉ।